ଶ୍ରୀମନ୍ଦିରକୁ ନେଇ ବିବାଦୀୟ ଟିପ୍ପଣୀ। ଶ୍ରୀମନ୍ଦିରକୁ ଗଲେ ସଫଳ ହେବନି ପ୍ରେମ, ରାଧାରାଣୀ ଦେଇଛନ୍ତି ଶ୍ରୀମନ୍ଦିରକୁ ଅଭିଶାପ। ଭକ୍ତଙ୍କ କାଠଗଡ଼ାରେ ଆଙ୍କର ଶୁଭଙ୍କର। ଆମ 4 କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ଓଡ଼ିଶାର ଅସ୍ତିତ୍ୱ ଆଉ ପ୍ରତିଟି ଓଡ଼ିଆଙ୍କର ଅସ୍ମିତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହେଲେ ପୁରାଣ କାହାଣୀ ଆଳରେ ସେଇ ଚଳନ୍ତି ଠାକୁରଙ୍କ ଉପରେ ଲାଗିଛି ବଡ଼ ଅଭିଯୋଗ ଆଉ ଲାଞ୍ଛନା ଲଗାଇଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ତଥା ଟିଭି ଆଙ୍କର ଶୁଭଙ୍କର ମିଶ୍ର, ଯାହାକୁ ନେଇ ପୁରୀରେ ବିଭିନ୍ନ ମହଲରେ ନାପସନ୍ଦ କରିଛନ୍ତି ଆଉ ସେ କାଠଗଡ଼ାକୁ ଟାଣି ହୋଇ ଆସିଛନ୍ତି। ଆଜ୍ଞା ହଁ, ଏ ହେଉଛନ୍ତି ଶୁଭଙ୍କର ମିଶ୍ରା। ତାଙ୍କର ପୋଡ଼କାଷ୍ଟ ସାରା ଦେଶର ଲୋକ ଦେଖନ୍ତି, ମିଲିୟନ ମିଲିୟନ ଭ୍ୟୁ ବି ଆସେ। ମିଡ଼ିଆ କ୍ୟାରିୟରରେ ଶୁଭଙ୍କର ଅନେକ ବଡ଼ ବଡ଼ ଟିଭି ଚ୍ୟାନେଲରେ ଆଙ୍କରିଂ କରିଛନ୍ତି। ହେଲେ ସେ ଏକ ପୋଡ଼କାଷ୍ଟ ଶୋରେ ପୁରୀ ଶ୍ରୀମନ୍ଦିର ଉପରେ ବଡ଼ ଆରୋପ ଲଗାଇଛନ୍ତି। କୁଆଡ଼େ କୌଣସି ପ୍ରେମୀ ଯୁଗଳ ଯଦି ବିବାହ ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତାହେଲେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ କି ସେମାନେ କେବେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ। କେବଳ ଏତିକି ନୁହେଁ, ଏହାର କାରଣ ବି କହିଛନ୍ତି, ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ଦିନେ ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ରୂପ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମା ରାଧାରାଣୀ। କିନ୍ତୁ ମନ୍ଦିର ଭିତରକୁ ଯିବାବେଳେ ତାଙ୍କୁ ସେବାୟତମାନେ ଅଟକାଇଥିଲେ ଆଉ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏ କଥା ଶୁଣି ମା ରାଧାରାଣୀ ରାଗି ଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇ କହିଥିଲେ, ଆଜିଠୁ କୌଣସି ଅବିବାହିତ ଯୋଡ଼ି ମନ୍ଦିର ଭିତରକୁ ଆସିଲେ ସେମାନଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବ, ଦୁହେଁ ପରସ୍ପରକୁ ବିବାହ କରିପାରିବେ ନାହିଁ। ତେବେ ଶୁଭଙ୍କରଙ୍କ ଏମିତି କିଛି ଟିପ୍ପଣୀକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆଉ ପୁରୀ ଜଗନ୍ନାଥ ସେନା ଖୁବ୍ ଶୀଘ୍ର କୋର୍ଟରେ ମାମଲା ରୁଜୁ କରି ଶୁଭଙ୍କରଙ୍କୁ କାଠଗଡ଼ାକୁ ଟାଣିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। Bureau report, Odisha News Now,